ବର୍ତ୍ତମାନ ଆମେ ରେଖା ଆଉ କୋଣ ବିଷୟରେ ପଢ଼ିବା। ପ୍ରଥମେ ଆଗେ ରେଖା ବିଷୟରେ ପଢ଼ିବା। ରେଖା ଆମର ତିନି ପ୍ରକାର ରେଖା ଆମେ ଜାଣିଛେ, ଗୋଟେ ସରଳ ରେଖା, ଗୋଟେ ରେଖାଖଣ୍ଡ, ଗୋଟେ ରଶ୍ମି। ରେଖାଖଣ୍ଡର ଦୁଇଟା ପ୍ରାନ୍ତ ବିନ୍ଦୁ ଅଛି, ଆଦ୍ୟ ବିନ୍ଦୁ, ପ୍ରାନ୍ତ ବିନ୍ଦୁ। ରଶ୍ମିର ଗୋଟିଏ ପ୍ରାନ୍ତ ବିନ୍ଦୁ ଅଛି, କିନ୍ତୁ ସରଳ ରେଖାର ତାର ଯୋଉଟାକି ପ୍ରାନ୍ତ ବିନ୍ଦୁ ନାହିଁ। ଆମେ ଗୋଟେ ସରଳ ରେଖା ନେବି, XY ସରଳ ରେଖା ନେଲି। ସେ ସରଳ ରେଖା ଉପରେ ତିନିଟା ବିନ୍ଦୁ ନେବି, ଗୋଟେ ପି ବିନ୍ଦୁ, ଗୋଟେ କ୍ୟୁ ବିନ୍ଦୁ, ଗୋଟେ ଆର୍ ବିନ୍ଦୁ। ବର୍ତ୍ତମାନ ମୁଁ ପି କ୍ୟୁ କୁ ମାପିକି ଦେଖିବି କେତେ ହେଉଛି। ପି କ୍ୟୁ ମାପିଲି, କେତେ ହେଲା? 6 ସେଣ୍ଟିମିଟର। କେତେ ହେଲା? କ୍ୟୁ ଆର୍ କୁ ମାପିବି, କେତେ ହେଉଛି ଦେଖିବି, 4 ସେଣ୍ଟିମିଟର। ତାହେଲେ କିଏ କହିବ ମତେ ପି ଆର୍ କେତେ ହବ? ପି ଆର୍ କେତେ ହବ? 12 ସେଣ୍ଟିମିଟର। କେମିତି ବାହାର କଲ? ପି କ୍ୟୁ କୁ କ୍ୟୁ ଆର୍ ସହ ମିଶେଇଲେ କେତେ ହବ? 10 ସେଣ୍ଟିମିଟର। କେତେ ହବ? 10 ସେଣ୍ଟିମିଟର। ତାହେଲେ ଏଠି କ୍ୟୁ ବିନ୍ଦୁଟା ପି ଆର୍ ର କଣ ହବ? ମଧ୍ୟ ବିନ୍ଦୁ ହବ। କଣ ହବ? ଆଉ ଗୋଟେ ଉଦାହରଣ ମାଧ୍ୟମରେ ଜାଣିବା। ତମକୁ ଗୋଟେ କୋଶ୍ଚିନ୍ ଦିଆଯିବ, ଏକ୍ସ ୱାଇ ଜେଡ୍ ତିନିଟା ବିନ୍ଦୁ ଗୋଟିଏ ରେଖାରେ ଅବସ୍ଥିତ। ଯଦି ତିନିଟା ବିନ୍ଦୁ ନେବି, ଗୋଟେ ଏକ୍ସ ବିନ୍ଦୁ, ଗୋଟେ ୱାଇ ବିନ୍ଦୁ, ଗୋଟେ ଜେଡ୍ ବିନ୍ଦୁ। ଏକ୍ସ ରୁ ଜେଡ୍ ହେଉଛି 13 ସେଣ୍ଟିମିଟର। କେତେ ସେଣ୍ଟିମିଟର? 13 ସେଣ୍ଟିମିଟର। ୱାଇ ରୁ ଜେଡ୍ ହେଉଛି 22 ସେଣ୍ଟିମିଟର। 22 ସେଣ୍ଟିମିଟର ହେଲେ ସେଇଟା ନିଶ୍ଚିତ ବଡ଼ ହବ, ହବ ନା ନାଇଁ? ଏକ୍ସ ରୁ ଜେଡ୍ ହେଉଛି 13 ସେଣ୍ଟିମିଟର, ତାହେଲେ ୱାଇ ରୁ ଜେଡ୍ ଦେଇଛି 22 ସେଣ୍ଟିମିଟର। ୱାଇ ରୁ ଜେଡ୍ ମାନେ ମୁଁ ଆଉ ଗୋଟେ ବିନ୍ଦୁ ନେବି, ଏଇଠି ଗୋଟେ ବିନ୍ଦୁ ନେଲି, ଧର ୱାଇ ବିନ୍ଦୁ। ୱାଇ ରୁ ଜେଡ୍ ହେଲା 22 ସେଣ୍ଟିମିଟର। ଆକ୍ଚୁଆଲି ଏଠି ଜାଗା ହଉନି, ଆମେ ଗୋଟେ କାମ କରିବା, ଏଟା କାଟିକି ଏଇଠି ତଳେ କରିବା। ଗୋଟେ ବିନ୍ଦୁ ନେଲି ଏକ୍ସ, ଆଉ ଗୋଟେ ବିନ୍ଦୁ ନେଲି ଜେଡ୍। ଏକ୍ସ ଜେଡ୍ ହେଲା 13 centimetre, Y Z 22 centimetre. Y Z ନେଲି 22 ସେଣ୍ଟିମିଟର। ତାପରେ ଏକ୍ସ ୱାଇ ହେଉଛି 9 ସେଣ୍ଟିମିଟର। ମୁଁ ଏଠି ଗୋଟେ ୱାଇ ନେଲି 9 ସେଣ୍ଟିମିଟର, ଏକ୍ସ ୱାଇ ହେଲା 9 ସେଣ୍ଟିମିଟର। ତାହେଲେ ୱାଇ ଜେଡ୍ ଦେଇଛି 22 ସେଣ୍ଟିମିଟର, ଏଇଟା ଦେଇଛି 22 ସେଣ୍ଟିମିଟର। ପ୍ରାକ୍ଟିକାଲି ଏଇଟା ସମ୍ଭବ କି? ସବୁଠାରୁ ବଡ଼ ରେଖାଖଣ୍ଡ ଭିତରେ କୋଉଟା ହବ? ୱାଇ ଜେଡ୍। କୋଉଟା ହବ? ୱାଇ ଜେଡ୍ ହବ ସବୁଠାରୁ ବଡ଼ ରେଖାଖଣ୍ଡ, ସେଇଟା ହେଉଛି 22 ସେଣ୍ଟିମିଟର। ତା ଦେହରୁ ଏକ୍ସ ୱାଇ ହେଉଛି 9 ସେଣ୍ଟିମିଟର। ଧର ମୁଁ ଗୋଟେ ବିନ୍ଦୁ ନେଲି ଏକ୍ସ, ଏକ୍ସ ୱାଇ ହେଲା 9 ସେଣ୍ଟିମିଟର। ତାପରେ ଏକ୍ସ ଜେଡ୍ ହେଉଛି 13 ସେଣ୍ଟିମିଟର। ବୁଝିହେଉଛି? ତାହେଲେ କୋଉ ବିନ୍ଦୁଟି ମଧ୍ୟବର୍ତ୍ତୀ ବିନ୍ଦୁ ହବ? ଏକ୍ସ ବିନ୍ଦୁଟା ୱାଇ ଜେଡ୍ ର ମଧ୍ୟବର୍ତ୍ତୀ ବିନ୍ଦୁ ହବ। ବୁଝିହେଉଛି?